ଶନିବାର ରାସଗୋବିନ୍ଦପୁର ବ୍ଲକ ସମ୍ମୁଖରେ ବ୍ଲକର 16ଟି ପଞ୍ଚାୟତରେ ଥିବା ଗାଁ ସାଥୀଙ୍କର ଏକ ବୈଠକ ଅନୁଷ୍ଠିତ ହୋଇଛି। ରାସଗୋବିନ୍ଦପୁର ବ୍ଲକ ଗାଁ ସାଥୀ ସଂଘର ସଭାପତି ପବନ ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଗାଁ ସାଥୀର ଅଶୋକ ମହାପାତ୍ର, କୃଷ୍ଣା ପାତ୍ର, ଶ୍ୟାମସୁନ୍ଦର ମୁର୍ମୁ, ଅଜୟ ନାୟକ, ବିକାଶ ବେହେରା, ବିଶ୍ୱନାଥ ମୁର୍ମୁ ଏହିପରି 35 ଜଣ ଗାଁ ସାଥୀଙ୍କ ଉପସ୍ଥିତିରେ 5 ଦଫା ଦାବିକୁ ନେଇ ଏକ ଆଲୋଚନା କରାଯାଇଥିଲା। ପରେ 5 ଦଫା ଦାବି ଲିଖିତ ଏକ ସ୍ମାରକପତ୍ର ବ୍ଲକ ବିଡିଓଙ୍କୁ ପ୍ରଦାନ କରିଥିଲେ।
2008 ମସିହାରେ ସରକାରଙ୍କର ରୁଲ୍ ଅନୁଯାୟୀ ସର୍ବୋଚ୍ଚ ପରୀକ୍ଷା ସର୍ବାଧିକ ନମ୍ବର ଆଧାରରେ ଆମେ ନିୟୋଜିତ ହେଇଥିଲୁ। ତ 2008ରୁ ଆଜି 2021, ପାଖାପାଖି 13 ବର୍ଷ ହେଲାନି, ସରକାର କିନ୍ତୁ ଆମକୁ ମାସିକ ଦରମା କିମ୍ବା ପ୍ରୋତ୍ସାହନ କିଛି ରାଶି ଦେଉନାହାନ୍ତି। ତେଣୁ ଆମେ ଜବ୍ କାର୍ଡ଼ ମାନେ ଧାରମାନଙ୍କୁ ନେଇ ଆମେ କାମ କରି ଆସୁଛୁ। ତ ଆମର ଦାବି ଯେ କମ୍ ସେ କମ୍ ମାସକୁ 8,000ରୁ ଉର୍ଦ୍ଧ୍ୱ ପ୍ରୋତ୍ସାହନ ରାଶି ଏବଂ ପ୍ରଚୁର ପରିମାତ୍ରାରେ ଆମକୁ କାମ ଦିଆଯାଉ MGNREGSରେ। ଆମର ଆଜି ସମସ୍ତ ଗାଁ ସାଥୀ ଭାଇ ଭଉଣୀମାନେ ଏକାଠା ହେଇଛୁ ଏବଂ ଆସନ୍ତା 9 ତାରିଖ ଦିନ ସାରା ମୟୂରଭଞ୍ଜ ଜିଲ୍ଲାର ସମସ୍ତ ଗାଁ ସାଥୀ ଭାଇ ଭଉଣୀମାନେ ଆମେ ରାଜରାସ୍ତାରେ ବିଧାନସଭା ସାମ୍ନାରେ ଉପସ୍ଥିତ ହେବୁ।
ଧାରଣାରେ ବସିବାର ଉଦ୍ଦେଶ୍ୟ, ଆମେ 2008 ମସିହାରୁ ଏ ମାନେ MGNREGSରେ କାର୍ଯ୍ୟ କରୁଛୁ। ସର୍ବାଧିକ ମାର୍କ ଅନୁସାରେ ଆମେ ସିଲେକ୍ସନ୍ ହେଇଥିଲୁ, କିନ୍ତୁ କୌଣସି ପ୍ରକାର ଏତେ ପର୍ଯ୍ୟନ୍ତ ଆମକୁ ପ୍ରୋତ୍ସାହନ ମିଳୁନାହିଁ କି ବହୁତ ଝଡ଼ ଝଞ୍ଜା ଭିତରେ ଗତି କରି ପିଲା ଛୁଆକୁ ଛାଡ଼ି ଆମେ ସବୁ ଯାଇକି ରାଜରାସ୍ତାରେ ଧାରଣା ଦେଇ ନିଜେ, ଏମିତିକି ଆମ ପିଲାମାନେ ବହୁତ ମରି ବି ଗଲେଣି, ହଜିଗଲେଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସରକାର ପୁରା ନିସ୍ତେଜ ହେଇକି ଆମର କୌଣସି ଦାବି ମାନୁନାହାନ୍ତି। ଯଦି ନ ମାନୁଛନ୍ତି, ତାହେଲେ ଆମକୁ ସେତେବେଳେ ମାର୍କ ବେସିସ୍ରେ ସିଲେକ୍ସନ୍ କରିବାର ତାଙ୍କର ଉଦ୍ଦେଶ୍ୟ କାହିଁକି ଥିଲା? ତେଣୁ ଏଇ ଧାରଣାରେ ଆମେ ସମସ୍ତେ ଆନ୍ଦୋଳନ କରୁଛୁ, ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ଜିଲ୍ଲା ଏବଂ ରାଜ୍ୟରେ ମଧ୍ୟ। ଏତିକି ନିବେଦନ, ଆପଣ ସରକାରଙ୍କ ଜଣାଇ ଦିଅନ୍ତୁ ଯେ ଯଦି ଏଥର ବି ଆମକୁ କିଛି ପ୍ରୋତ୍ସାହନ ନ ମିଳେ, ତାହେଲେ ଆଗକୁ କ'ଣ ହେବ, ସେତେବେଳେ ସରକାର ହିଁ ଦାୟୀ ରହିବେ। ମୁଖ୍ୟ ଦାବି ଆମର ରହିଛି ଯେ ମାସିକ ପ୍ରୋତ୍ସାହନ ଏବଂ ପ୍ରଚୁର କାମ ଯୋଗାଇ ଦେବା, ମାସକୁ ପ୍ରତ୍ୟେକ ଗାଁ ସାଥୀଙ୍କୁ MGNREGSରେ କାମ ଯୋଗାଇ ଦେବା ଏବଂ 8,000ରୁ ଉର୍ଦ୍ଧ୍ୱ ପ୍ରୋତ୍ସାହନ ରାଶି।
ରାସଗୋବିନ୍ଦପୁର ଇନ୍ଦ୍ରଜିତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।